Very much, yes. I've been to Bhubaneswar several times, but it's my first time coming for the World Cup. No, not my first time. I've been in 2019. I was doing some work here. No, with work. Work, yes. I have some colleagues who are coming.
ବହୁତ ଏକ୍ସାଇଟେଡ୍ ଅଛି। ଆମେମାନେ ଆଜି ଅଫିସରୁ ଛୁଟି ନେଇକି ଆସିଛୁ, ସ୍ପେଶାଲି ଫାର୍ଷ୍ଟ ଡେ, ହଁ, ଫାର୍ଷ୍ଟ ହକି ୱାର୍ଲଡ଼ କପ୍। ହଁ, ଆଉ ଓଡ଼ିଶାରେ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଭଲ ଲାଗୁଛି। ଆହୁରି ବି ସଣ୍ଡେ ପିଲାମାନଙ୍କୁ ନେଇକି ଆସିବୁ ଆମେମାନେ।
ଅଷ୍ଟ୍ରେଲିଆ ଫ୍ରାନ୍ସ ଭିତରେ ଖେଳ ହବ, ଆପଣ କାହାକୁ ବେଶୀ?
ମୁଁ ଅଷ୍ଟ୍ରେଲିଆକୁ ସପୋର୍ଟ କରିବି।
ଆଗରୁ ଖେଳ ଦେଖନ୍ତି?
ହଁ।
ଆଉ ପୂର୍ବରୁ ଯେଉଁ ହେଇଥିଲା 2018ରେ ଆପଣ ଆସିଥିଲେ ଖେଳ ଦେଖିବା ପାଇଁ?
ନାଇଁ, ସେଇଟା ଆସିପାରିନଥିଲି due to some other reason, personal reason ମୁଁ ଆସିପାରିନଥିଲି। ଏଥର ବହୁତ ଏକ୍ସାଇଟେଡ୍ ଅଛି, ଫ୍ୟାମିଲି ସହିତ ବି ଆସିବୁ। ଇଚ୍ଛା ତ ଥିଲା, ବଟ୍ ଟିକେଟ୍ର ଆଭେଲେବିଲିଟି ନଥିବା ଯୋଗୁଁ ପାଇନୁ। ଦେଖିବା, ବ୍ଲାକ୍ରେ ବି ଚେଷ୍ଟା କରିବୁ, ଯଦି ହେବ ଆସିବୁ।
ମୋ ନାଁ ହେଲା ସଙ୍ଗୀତା ହେମ୍ବ୍ରମ।
ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ଖେଳ ଦେଖିବା ପାଇଁ?
ମୁଁ ଏଇଠି ଭୁବନେଶ୍ୱରରେ ରୁହେ।
ଆଜ୍ଞା।
ଆମେ ଆସିଛୁ ହକି ଷ୍ଟାଡ଼ିୟମରେ କେବେ ଦେଖିନଥିଲୁ, ତ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ।
କେତେ ଖୁସି ଅଛନ୍ତି ଆଜି?
ବହୁତ।
କାହାକୁ ଆପଣ ଚିୟର କରିବେ? ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆକୁ, ବହୁତ ଷ୍ଟ୍ରଙ୍ଗ ଟିମ୍, ସେଥିପାଇଁ ଅଷ୍ଟ୍ରେଲିଆକୁ।
ଆଗରୁ ଖେଳ ଦେଖ, ହକି ଖେଳ ଦେଖନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ଷ୍ଟାଡ଼ିୟମରେ ଫାର୍ଷ୍ଟ ଦେଖୁଛି, ଟିଭିରେ ଆମେ ଦେଖୁ।
ଆପଣ କିଏ ପ୍ରିୟ ଖେଳାଳି ଆପଣଙ୍କର?
ଅଷ୍ଟ୍ରେଲିଆନ ତ ମୁଁ ଜାଣିନି, ଅଷ୍ଟ୍ରେଲିଆର ପ୍ଲେୟର୍ସ।
ଆଜ୍ଞା। ହଁ, ଇଚ୍ଛା ଅଛି କି ଇଣ୍ଡିଆ ଟିମ୍ର ଖେଳ ଦେଖିବା ପାଇଁ?
ହଁ, ବହୁତ ଇଚ୍ଛା, କିନ୍ତୁ ମିଳିଲାନି ଟିକେଟ୍।
କ'ଣ କହିବେ ଆକୁ ନେଇକି ଯେଉଁ ଅବ୍ୟବସ୍ଥା ଭିତରେ?
ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ ଡିସାଇଡ଼୍ କଲୁ, ଆଗ ଯଦି ପ୍ରିପେୟାର ହେଇଥିଲେ ଆମକୁ ଟିକେଟ୍ ବୋଧେ ମିଳିଥାନ୍ତା, କିନ୍ତୁ ଟିକେ ଆମକୁ ଇଣ୍ଡିଆ ଟିମ୍ର ମ୍ୟାଚ୍ ଦେଖିପାରିଲୁନି, ସେଇଟା ଟିକେ ଆମକୁ ଅଫସୋସ ଅଛି।
ଆମେ ଆକ୍ଚୁଆଲି ପୁରା ଗ୍ରୁପ୍ ଆସିଛୁ ବ୍ୟାଙ୍କରୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ବହୁତ ହି ଏକ୍ସାଇଟେଡ୍ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ମାନେ ହକି ଷ୍ଟାଡ଼ିୟମରେ ଦେଖିବୁ, ଲାଇଭ୍ ଦେଖିବୁ। ଆଉ ସେମିତି ହକି ପ୍ରତି ସେମିତି କିଛି ଖାସ୍ ଇଣ୍ଟରେଷ୍ଟ କେବେ ଦେଖିନୁ, ବଟ୍ ଫାର୍ଷ୍ଟ ଟାଇମ୍ ଏଠି ହେଉଛି, ତ ସେଇଥିପାଇଁ ଆମେ ଅଲ୍ ଡିସାଇଡେଡ଼ ଲାଷ୍ଟ ମୋମେଣ୍ଟରେ ଆଣ୍ଡ ଲକିଲି ଆମକୁ ଟିକେଟ୍ ବି ମିଳିଗଲା। ତ we all are very excited, let's see.
ଛୁଟି ନେଇକି ଆସିଛନ୍ତି?
ପରମିସନ୍।
କ'ଣ କହିବେ ଆଜି ହକି ଖେଳ ହେଉଛି ଆମ ଓଡ଼ିଶାରେ ହେଉଛି?
ତ we ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ମାନେ ଓଡ଼ିଆ ହିସାବରେ ଆସିଛୁ ଏଠି ଦେଖିବା ପାଇଁ, ଚିୟର ଅପ୍ କରିବା ପାଇଁ କି ସେମାନେ ଆସୁଛନ୍ତି ତ we should cheer up, କି ଇଣ୍ଡିଆନ୍ ଟିମ୍ ଖେଳୁ କି କେଉଁ ଅଦର ଟିମ୍ ଖେଳୁ, ବଟ୍ ପ୍ରାକ୍ଟିକାଲି ଯେହେତୁ ଷ୍ଟ୍ରଙ୍ଗ ଅଷ୍ଟ୍ରେଲିଆ ଅଛି, ତ ଆମେ ତାକୁ ଚିୟର ଅପ୍ କରିବୁ।
ଆମର ସ୍ୱସ୍ତି ପ୍ରତୀକ ସୌରଭ।
କେତେ ଜଣ ଆସୁଛ? ସ୍କୁଲ ପିଲା ସବୁ ଆସୁଛ ଖେଳିବା ପାଇଁ?
ଆମେ Ganesh Institute of Higher Secondary College ଆସିଛୁ। ଯେହେତୁ ଆମେ ପ୍ରାୟ 116 ଜଣ ଖଣ୍ଡେ ଆସିଛୁ। ଆମର ଆଫ୍ଟର ଅଲ୍ ଆମର ଆସି ଓଡ଼ିଶାରେ ପୁଣି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଯାହା ବି ଆମେ ଏହା ଆଶା କରିବୁ ଯେ ଆଜି ଯେଉଁ ମ୍ୟାଚ୍ଟା ହେବ ସେଇଟା ଭଲରେ ଯାଉ ଏବଂ ଆମେ ବହୁତ ଶୃଙ୍ଖଳିତ ସହିତ ରହିବୁ।
ଅଷ୍ଟ୍ରେଲିଆ ଫ୍ରାନ୍ସ ଭିତରେ ଖେଳ ହବ, କାହାକୁ ଚିୟର ଅପ୍ କରିବେ?
ହଁ, ନାଇଁ, ସେମିତି ଆମେ ସମସ୍ତଙ୍କୁ ସପୋର୍ଟ କରୁ। ଯଦି ଇଣ୍ଡିଆ ସହିତ ଆଉ କାହାର ଥାନ୍ତା, ତାହେଲେ ଆମେ ଇଣ୍ଡିଆକୁ ସପୋର୍ଟ କରିଥାନ୍ତୁ। ଯେହେତୁ ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସର ଅଛି, ଆମେ ଚାହିଁବୁ ଉଭୟଙ୍କ ଖେଳ ଭଲ ହଉ। ଆଫ୍ଟର ଅଲ୍ ଯିଏ ଜିତିବ ଆଉ ଯାହା।
କ'ଣ କହିବ, ଆଜି ଖେଳ ଦେଖିବା ପାଇଁ ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା। ଆମେ ଦେଖିବାକୁ ଆସିଛୁ, ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରିବୁ ଆମେ। ଆଉ ଆମେ ଆଇଛୁ ଜିଆଇଟିରୁ, ଏନ୍ଜୟ କରିବୁ ଆଉ।
ଏଇଟା ଯେହେତୁ ଓଡ଼ିଶାରେ ହେଉଛି, ଯେହେତୁ ଆମ ପାଇଁ ବହୁତ ସାରା ପ୍ରାଉଡ଼ ଫିଲ୍ ହେଉଛି।
ହଁ, ଆଜି ଅଷ୍ଟ୍ରେଲିଆ ଫ୍ରାନ୍ସ ଭିତରେ ଖେଳ ହେଉଛି, ଆପଣ ଦେଖିବା ପାଇଁ ଆସିଛନ୍ତି? ଯେ କାହାକୁ ଚିୟର ଅପ୍ କରିବେ?
ହଁ, ଦେଖିବା ପାଇଁ ଆସୁ। ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ପୂର୍ବ ଆଗରୁ କେବେ ଖେଳ ଦେଖନ୍ତି?
ଥରେ ଦୁଇଥର ଦେଖିଛି।
ଓଡ଼ିଶାର ପୂର୍ବରୁ ଆଉ ଥରେ ହେଇଥିଲା 2018ରେ।
ନା, ମୁଁ ଦେଖିନି ସେବେ।
ଦୁଃଖ ରହିଲା କି ଇଣ୍ଡିଆ ଟିମ୍ ଖେଳ ଦେଖିପାରିଲେନି?
ନାଇଁ, ଦେଖିବି।
ଇଣ୍ଡିଆର ବି ଟିକେଟ୍ କାଟିଛନ୍ତି?
ଖୁସି ତ ବହୁତ ଅଛୁ, ଆମ ନିଜ ମାଟିରେ ଖେଳଟା, ଆଉ ବହୁତ ଉତ୍ସାହିତ ଦେଖିବା ପାଇଁ। ଆଉ ଟିକେଟ୍ ତ ମିଳିଲାନି ଇଣ୍ଡିଆ ମ୍ୟାଚ୍ର, ଆଜି ବାସ୍ ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସର ଦେଖିବା। ଆଉ ଦୁଃଖ ତ ରହିଲା, ଇଣ୍ଡିଆର ଦେଖିପାରିଲୁନି, ଟିକେଟ୍ଟା ମିଳିନି।
ଦୁଃଖ ରହିଗଲା।
ଆଜି ରାଉରକେଲାରେ ଅଛି ଇଣ୍ଡିଆର ମ୍ୟାଚ୍, ଆଉ ପ୍ରଥମ ଦିନ ଦେଖିବୁ। ଆଉ
ଅଷ୍ଟ୍ରେଲିଆ ଫ୍ରାନ୍ସ ଭିତରେ ଆପଣ କାହାକୁ ସପୋର୍ଟ କରିବେ ବେଶୀ ଆଜି? ଆପଣ
ସେମିତି ତ ଇଣ୍ଡିଆକୁ ହିଁ ଆମେ ସପୋର୍ଟ କରିବୁ।
ଆଜ୍ଞା।
ଏମିତି ଦେଖିବା, ଯିଏ ଭଲ ଖେଳିବ ତାକୁ କରିବୁ। ଆଉ ଏମିତି କିଛି ନାହିଁ କି ଅଷ୍ଟ୍ରେଲିଆ ଫ୍ରାନ୍ସ।
ଆଉ ଇଣ୍ଡିଆ ଯେହେତୁ ଆଜି ରାଉରକେଲାରେ ଖେଳୁଛି, ତାକୁ କ'ଣ କହିବେ, ଚିୟର କରିବେ?
ହଁ, ନିଶ୍ଚୟ ଆମର ଗୁଡ୍ ୱିଶେସ୍ ରହିବ କି ଇଣ୍ଡିଆ ଜିତୁ ଆଉ ନିଶ୍ଚୟ ଫାଇନାଲରେ ସେ ଯାଉ।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.